Hello guys, welcome to my new year vlog. ତ ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ତ ଆଜି ନୂତନ ବର୍ଷ ଉପଲକ୍ଷେ ଆମେ ଏକ ଯାଉଛୁ ନୂତନ ସ୍ଥାନ, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସାତକୋଶିଆର ଏକ ଭୈରବ କୁଣ୍ଡ। ତ ସେଇ ଜାଗାକୁ ଆଜି ଯିବା। ଆମର ନୂଆ ମେମ୍ବର ଆଜି ଯୋଡ଼ି ହେଇଯାଇଛନ୍ତି ପଦ୍ମ ଭାଇ। ତ ପଦ୍ମ ଭାଇ ଆଉ ମୁଁ ଆଉ କ୍ୟାମେରା ଧରିଛନ୍ତି ଆମର ପ୍ରସନ୍ନ ଭାଇ। ଆଉ ତିନି ଜଣ ସାଥୀ ହେଇକି ଯିବ ଆଜି ଭୈରବ କୁଣ୍ଡ। ତ ଚାଲନ୍ତୁ ଯିବା, ଦେଖିବା ଭୈରବ କୁଣ୍ଡ। ତ ଗାଇଜ୍, ଆମେ ଏବେ ଯିବୁ। ପ୍ରସନ୍ନ ଭାଇ ଆମର ଡ୍ରାଇଭ୍ କରିବେ, ପଦ୍ମ ଭାଇ ମଝିରେ ବସିବେ, ମୁଁ ପିଛାରେ ବସିକି। ତ ଯିବା ଚାଲନ୍ତୁ ଆଜି ଭୈରବ କୁଣ୍ଡ। ତ ଦେଖିବା ଆଜି ଭୈରବ କୁଣ୍ଡରେ କେମିତି କ'ଣ ହେଇଛି, କେମିତି କ'ଣ। ଏବେ ଆମେ ବାହାରିଲୁ ବଳଦୁଆରୁ। ବଳଦୁଆ, ବାଗୁଆ, ବିରିଡ଼ିଆ, ନଦା ଦେଇ ଯିବା। ତ ଚାଲନ୍ତୁ ଦେଖିବା।
Hold me close till I get up.
ହଁ, ତ ଗାଇଜ୍, ଏବେ ଏଇଠାରୁ ଆମର କେଉଁଝର ଡିଷ୍ଟ୍ରିକ୍ଟର ବର୍ଡ଼ର ଶେଷ ହେଇଯାଇଛି। ଇଏ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ବର୍ଡ଼ର। ଏଇଠୁ ଆମର ଆରମ୍ଭ ହେବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସୀମା। ତ ଏବେ ଆମେ ଏଇଠୁ ପ୍ରବେଶ କରିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ, କେଉଁଝରକୁ ବିଦାୟ ଦେଇ। ତ ଚାଲନ୍ତୁ ଯିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଟା
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Guys, ଏଇଠୁ ଆରମ୍ଭ ହେଇଯାଇଛି ଆମର ସାତକୋଶିଆ ଜଙ୍ଗଲର ପ୍ରଥମ ଘାଟି, ଯାହାକି ଦୁଆରଶୁଣି ଘାଟି। ତ ଏଇଠି ଆମେ ସତର୍କର ସହିତ ଆଗକୁ ବଢ଼ିବା। ତ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଶାଳ ଗଛ ଅଛି, କେତେ ସୁନ୍ଦର ଲାଗୁଛି।
We'll go, finding life along the way, melodies we haven't played.
ଏବେ ଆମେ ପହଞ୍ଚି ଯାଇଛୁ ସାତକୋଶିଆ ମାର୍କେଟ। ତ ଆମେ କରଞ୍ଜିଆ ଅଭିମୁଖେ ଯିବା। କିଛି ଦୂର, 3ରୁ 4 କିଲୋମିଟର ଗଲା ପରେ ପଡ଼ିଯିବ ଆମର ଭୈରବକୁଣ୍ଡ ଯିବାର ରାସ୍ତା, ଯାହାକି ଏକ ଛକ ଅଛି। ସେ ଛକରୁ ଆମେ ଡାହାଣକୁ ଯିବା। ତ ଆଗକୁ ବଢ଼ିବା ଚାଲନ୍ତୁ।
And on and on we'll go, through the wastelands, through the highways.
ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଭୈରବକୁଣ୍ଡ ଯିବା ରାସ୍ତାରେ ଛକଟି। ତ ଆମେ ସାତକୋଶିଆ ପଟୁ ଆସିଲେ ଡାହାଣ ପଟେ ପଡ଼ିବ ଏଇ ରାସ୍ତାଟି, ଯାହାକି ଆମେ ଏଇ ରାସ୍ତା ଦେଇ ଡାହାଣ ପଟକୁ ଯିବା ଭୈରବକୁଣ୍ଡ। ତ ଚାଲନ୍ତୁ ଆଗକୁ ବଢ଼ିବା ଭୈରବକୁଣ୍ଡ ଯିବା ପାଇଁ। ତ ଦେଖିବା ଦେଖିବା ର ର ର। ତ ଗାଇଜ୍, ପଦ୍ମ ଭାଇ ଏବଂ ପ୍ରସନ୍ନ ଭାଇ ଗାଡ଼ି ବାଇକ୍ରେ ବସିକି ରେଡ଼ି ହେଇଯାଇଛନ୍ତି। ତ ମୁଁ ଏବେ ବସୁଛି। ତ ଆଗକୁ ବଢ଼ିବା ଏବେ।
And we'll grow in number, fueled by them to see the horizon.
Guys, ଆମେ କିଛି ବାଟ ସେଇ ଛକରୁ ଆସିଲା ପରେ ପଡ଼ିଯିବ ଆମର ସାଳନ୍ଦୀ ନଦୀର ଏକ ବ୍ରିଜ୍। ଦେଖିପାରୁଥିବେ, ଇଏ ହେଉଛି ଆମର ସାଳନ୍ଦୀ ନଦୀ, ଯାହାକି ଏଇ ପାଣି ବି ଆମର ଯାଇଛି ହଦଗଡ଼ ଡ୍ୟାମ୍ ପାଖକୁ। ତ ଇଏ ହେଉଛି ସାଳନ୍ଦୀ ନଦୀର, ଜଙ୍ଗଲରେ ଥିବା ସାଳନ୍ଦୀ ନଦୀର ଦୃଶ୍ୟ। ଏଇ ବ୍ରିଜ୍ ଦେଇ ଆମେ ଆଗକୁ ବଢ଼ିବା। ଦେଖିପାରୁଥିବେ, ନଦୀର ମଝିରେ କିଛି କିଛି ପଥର ଅଛି। ତ ସେଇ ପଥର ଉପରେ ଆମର ଭାଇମାନେ ସବୁ, ଭଉଣୀମାନେ ସବୁ ଭୋଜିଭାତ କରିବାର ବ୍ୟସ୍ତ ଅଛନ୍ତି। ତ ଗାଇଜ୍, ଏଇ ନଦୀଟିର ବାଲି ନଥାଏ, କେବଳ ପଥର ହିଁ ଅଛି, ଯାହାକି ଦେଖିପାରୁଥିବେ କେବଳ ପଥର ହିଁ ପଥର। ତ ଆମର ବହୁତ ଭାଇ ଭଉଣୀମାନେ ଏଠାରେ ଭୋଜିଭାତ କରୁଛନ୍ତି ଏବଂ ନୂଆ ବର୍ଷକୁ ଉପଭୋଗ କରୁଛନ୍ତି।
ମ୍ୟୁଜିକ୍ ବି ବାଜୁଛି।
ତ ଗାଇଜ୍, ଆମର ଭୋଜିଭାତ କରୁଥିବା ଭାଇମାନେ ବି ମ୍ୟୁଜିକ୍ ବଜାଇ ଏଠି ବହୁତ ସୁନ୍ଦର ଭାବେ ଭୋଜିଭାତ କରିବାର ଲାଗି। ଏଠାରେ କୋଭିଡ଼ ନିୟମ ମାନି ବି ବହୁତ ଜନଗହଳି ନକରି ବହୁତ ଶାନ୍ତି ଶୃଙ୍ଖଳା ଭାବେ ଭୋଜିଭାତ କରି ଲାଗିଛନ୍ତି ଆମର ଭାଇମାନେ। ତ ଗାଇଜ୍, ଏବେ ଆମେ ବ୍ରିଜ୍ ପାର ହେଇଯାଇଛୁ। ତ ବ୍ରିଜ୍ ପାର ହେବା ପରେ ପରେ କିଛି ବାଟ ପରେ ତ ପଡ଼ିଯିବ ଡାହାଣ ପଟକୁ ଏକ ମାଟି ରାସ୍ତା। ତ ସେଇ ମାଟି ରାସ୍ତା ଦେଇ ଯିବା ଆମେ ଭୈରବକୁଣ୍ଡ। ତ ଚାଲନ୍ତୁ ଆଗକୁ ବଢ଼ିବା ଭୈରବକୁଣ୍ଡ ଯିବା ପାଇଁ ଏଇ ମାଟି ରାସ୍ତାଟିରେ।
Through the wastelands, through the highways,
ଭୈରବକୁଣ୍ଡ ପାଖରେ ତ ବହୁତ ପର୍ଯ୍ୟଟକ ଆସି ଏଠି ଭୋଜିଭାତ କରି ଏନ୍ଜୟ କରୁଛନ୍ତି ଏବଂ ମ୍ୟୁଜିକ୍ର ବ୍ୟବସ୍ଥା କରି ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ। ଚୁମ୍ ଚୁମ୍ ଆଗକୁ ନାଇଁ। ଗାଇଜ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଭୈରବକୁଣ୍ଡ ପାଖାପାଖି। ତ ଦେଖିପାରୁଥିବେ, ବହୁତ ବହୁତ ଗାଡ଼ି ଅଛି, ଯାହାକି ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଛନ୍ତି। ପାଣି ପୁରା ଭର୍ତ୍ତି। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୈରବକୁଣ୍ଡ, ଯାହାକି ଇଏ ହେଉଛି ଆମର ପ୍ରବେଶ ଦ୍ୱାର। ତ ଚାଲନ୍ତୁ, ଆମେ ପ୍ରବେଶ ଦ୍ୱାର ଦେଇ ଆଗକୁ ବଢ଼ିବା। ତ ପ୍ରସନ୍ନ ଭାଇ, ପଦ୍ମ ଭାଇ ଆମର ଆଗେ ଆଗେ ଚାଲିଛନ୍ତି। ଦୃଶ୍ୟ ବି ବହୁତ ସୁନ୍ଦର ହେଇଛି, ଯାହାକି ଯଜ୍ଞ କୁଣ୍ଡ ବି ଅଛି, ଦେଖାଯାଗଲାଣି। ଲାଗୁଛି ଏଠି ବହୁତ ସୁନ୍ଦର ଭାବରେ ପର୍ବପର୍ବାଣୀ। ତ ଗାଇଜ, ଇଏ ହେଉଛି ଭୈରବ କୁଣ୍ଡ, ଯାହାକି ଭୈରବ କୁଣ୍ଡର ଯଜ୍ଞ କୁଣ୍ଡ ଏଠାରେ ଅବସ୍ଥିତ। ଗାଇଜ, ଏବେ ଚାଲନ୍ତୁ ଯିବା ଆମ ପାହାଡ଼ର ଉପର ଭାଗକୁ। ପ୍ରସନ୍ନ ଭାଇ ଆମର ସେଲ୍ଫି ନେବାରେ ବ୍ୟସ୍ତ, ତ ଆଗକୁ ବଢ଼ିଛନ୍ତି। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଦେଖିବା ଏହି ଭୈରବ କୁଣ୍ଡର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ପଥରଟିକୁ ପାଉଛ ରୂପେ ବ୍ୟବହାର କରିଛନ୍ତି।
ହଁ, ମୁଁ ଚଲେଇବି।
ତ ଗାଇଜ, ଏଠାରେ ଏକ ମନ୍ଦିର ଅଛି, ଯାହାକି ଭଗବାନ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରୂପେ ତ ଗଛରେ ବନାଯାଇଛି। ତ ଉପରେ କିଛି କାଠ ଦେଇ ଚାଳ ଛପର ହେଇଛି। ତ ଭଗବାନ ଏଠି ରହିଛନ୍ତି, ଆମର ଦାରୁ ଦେବତା ଶ୍ରୀ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥ ଏଠାରେ ରହିଛନ୍ତି ଅବସ୍ଥିତ। ଗାଇଜ, ଏଠାରେ ଶ୍ରୀ ଜଗନ୍ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନା ହେଇଛନ୍ତି। ତ ଗାଇଜ, ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି।
ଆମର ଯୋଉ ସାତକୋଶିଆ ପାର ହେଇକି ଏଇଠି 3-4 କିଲୋମିଟର ଆଗକୁ ଆଇଲା ପରେ ଡାହାଣ ସାଇଡ୍।
ଗାଇଜ, ଦେଖିପାରୁଥିବେ, ଆମର ଏଠାରେ ଶ୍ରୀ ବ୍ରହ୍ମାଦେବଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାକି ପାହାଡ଼ର ଶିଖର ଉପରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଆମର ପଦ୍ମ ଭାଇ, ପ୍ରସନ୍ନ ଭାଇ ବ୍ରହ୍ମାଙ୍କ ପାଖକୁ ଯାଇ ପ୍ରଣାମ କରୁଛନ୍ତି। ପାହାଡ଼ ହେଇଥିବାରୁ ବହୁତ ଗୁଡ଼ାଏ ପଥର ଅଛି, ଯାହାକି ଧୀରେ ଧୀରେ ପ୍ରସନ୍ନ ଭାଇ ଆମର ଆଗକୁ ଚାଲିଛନ୍ତି। ତ ଇଏ ହେଉଛି ଆମର କୁଣ୍ଡ, ବହୁତ ତଳୁ ତଳେ ଅଛି ଏହି କୁଣ୍ଡଟି, ତ ପାଣି ଦେଖାଯାଉନି, କଳ କଳ ନାଦରେ ଶବ୍ଦ ଶୁଭ। ଇଏ ହେଉଛି ଆମର ସାଳନ୍ଦୀ ନଦୀର ଝରଣା, ଯାହାକି ଝର ଝର ହେଇ ବୋହି ଯାଉଛି ଏହି ବାଟ ଦେଇ ଆମର ହଦଗଡ଼ ଡ୍ୟାମ୍ ପାଖକୁ।
ତ ଏଠି ବହୁତ ଜାକଜମକ ତାଙ୍କ ପର୍ବପର୍ବାଣି ପାଳନ କରାଯାଏ, କାରଣ ଏଇ ଯେଉଁ ଡେକୋରେସନ୍ ହେଇଛି ତ ଏବେ ତ ହେଇନି, ବହୁତ ପୁରୁଣା। ମୋତେ ସେଇଥିରୁ ଲାଗୁଛି ଯେ ବହୁତ ସୁନ୍ଦର ଭାବରେ ଏଠି ପର୍ବପର୍ବାଣି ବା ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଉ
କୋଉଠୁ ସବୁ ଆସିଥିଲ?
ଆଜ୍ଞା, ଆନନ୍ଦପୁରରୁ ଆସିଥିଲି।
ତମର ଆନନ୍ଦପୁର?
ଆଜ୍ଞା।
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ରହୁଛ?
ଆଜ୍ଞା।
ବର୍ତ୍ତମାନ ତୁମକୁ ହେଭି କାମ ଦିଆଗଲା।
ଆଜ୍ଞା।
ଯାହା ଚାହୁଁଛ, ଯାହାଟା ଚାହୁଁଛୁ ଯେତେବେଳେ ଆଗକୁ ଯାଇତେ ଚାଲ।
ଆଜ୍ଞା।
ବର୍ତ୍ତମାନ ଆମକୁ ଫଲୋ କର।
ଆଜ୍ଞା।
ଆମେ ସାତ ସାତ ତୁ କରୁନୁ କି ଆମେ କରୁନୁ, କଲା ବାଲା ଆଉ ଜଣେ, ଯାହାର ତାର ଯାହାର ପ୍ରଚାର ହେବ ତାର, ତୋର ମୋର ପ୍ରଚାର ହେଉଛି ନା, ଯଜ୍ଞର ପ୍ରଚାର ହେବ, ଠାକୁରଙ୍କର ପ୍ରଚାର ହେବ।
ସେଥିପାଇଁ ତ ମୁଁ ଆଜି ଆପଣଙ୍କ ଆଜ୍ଞା।
ଆସ ପୁଅ, ଚାଲି ଆସ। ନାନୀ, ଡାକିଦେ ତାଙ୍କୁ, ଡାକିଦେ। ଆମ ଯୋଉ ଆଉ ଦି ଭାଇ ଅଛନ୍ତି ବା, ହଁ, ପ୍ରସାଦ ପାଇଦେବା, ଡାକି। ଆସୁନୁ।
ତ ଗାଇସ୍, ଇଏ ହେଉଛନ୍ତି ବାବା ଭୈରବାନନ୍ଦ, ଯିଏକି ପୁରୀ ଶ୍ରୀକ୍ଷେତ୍ର ଧାମକୁ 10 ଫୁଟର ଲମ୍ବ ଧୂପକାଠି ନେଇକି ଯାଇଥିଲେ ଏଇ ଭୈରବ କୁଣ୍ଡରୁ। ତ ତାଙ୍କୁ ଏବେ ପଦ୍ମ ଭାଇ ଏବଂ ପ୍ରସନ୍ନ ଭାଇ ପ୍ରଣାମ କରୁଛନ୍ତି ଏବଂ ଚନ୍ଦନ ସିନ୍ଦୁର ଲଗାଉଛନ୍ତି ମଥାରେ।
ପ୍ରସନ୍ନ ଭାଇ କହୁଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ, ଆଇସ୍କ୍ରିମ୍ର ମଜା ନେବା ପାଇଁ। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ର ମଜା ନେବା।
ପଜ୍ କରିବି।
ପଜ୍ ହେବନି।
ନହେଲେ ଏଇଟା ଖାଇଦଉନାହାନ୍ତି ତା ବଦଳରେ ଏଇଟା।
କୋନ୍ ଅଛି? କୋନ୍?
କୋନ୍ ହବନି, ଇଏ ହବ।
କୋନ୍ ନାହିଁ?
20 ଟଙ୍କା।
ହଁ, ସେଇଟା କୋନ୍ ନାହିଁ ତ ଯାହା ଅଛି ସେଇଟା ଚଳେଇଦେବା। କୋନ୍ ନାହିଁ।
ତ ଆମର ପସନ୍ଦ ଥିଲା କୋନ୍ କି ଯାହା ଭାଇଙ୍କ ପାଖରେ କୋନ୍ ଆଇସ୍କ୍ରିମ୍ ନାହିଁ, ତ ଆମେ ନର୍ମାଲ ଆଇସ୍କ୍ରିମ୍ରେ ଚଳେଇଦେବା। ଚକୋବାରରେ, ଚକୋବାର ଦିଅନ୍ତୁ ତିନିଟା।
ତ ଗାଇଜ୍, ଭିଡ଼ିଓଟି ଲମ୍ବା ହୋଇଯାଇଥିବା କାରଣରୁ ଆମେ ଏହି ଯଜ୍ଞ ହେଉଥିବା ସ୍ଥାନ ପର୍ଯ୍ୟନ୍ତର ଦୃଶ୍ୟ ଦେଖେଇଲୁ ଏବଂ ପାଣିର କୁଣ୍ଡ ଥିବା ଦୃଶ୍ୟ ଦେଖେଇ ନାହୁଁ। ତ ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କୁଣ୍ଡ ଦେଖେଇବୁ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ କି ଆମର ଆସୁଥିବା ଆଗାମୀ ବ୍ଲଗ୍ ଗୁଡ଼ିଏ ଦେଖିପାରିବେ। ତ ଆମେ ଆପଣଙ୍କୁ କୁଣ୍ଡର ଦୃଶ୍ୟ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। Thank you.